ନମସ୍କାର, JHP ଟିଭିକୁ ସ୍ୱାଗତ କରୁଛି ମୁଁ ଖୋଜା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବିଶ୍ୱବ୍ୟାଙ୍କ ତରଫରୁ ପାକିସ୍ତାନର ବେଲୁଚିସ୍ତାନରେ ଜଳ ସଂସାଧନ ପରିଯୋଜନା ପାଇଁ 20 କୋଟି ଆମେରିକା ଡଲାରର ଋଣକୁ ରୋକାଯାଇଛି। ଏହି ପ୍ରମୁଖ ପରିଯୋଜନାକୁ ଦିଆଯାଇଥିବା ଋଣକୁ ସ୍ଥଗିତ କରିବାର ମୁଖ୍ୟ କାରଣ ଏହାର ପ୍ରଗତି ଏବଂ ନିୟନ୍ତ୍ରଣକୁ କମ୍ କରିବା ଦର୍ଶାଯାଇଛି। ବିଶ୍ୱବ୍ୟାଙ୍କ ପ୍ରବକ୍ତା ମରିୟମ ଅଲଫାତଙ୍କ ମୁତାବକ ପରିଯୋଜନାକୁ 30 ଦିନ ପାଇଁ ନିଲମ୍ବିତ କରାଯାଇଛି। Bureau report, JHP TV. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଗସ୍ତରେ ଆସିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଆୟୋଜିତ ବିଜେପିର ବିଜୟ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ବୋଧନ ଦେଇଛନ୍ତି। ମାର୍ଚ୍ଚ 29 ତାରିଖରେ ମୋଦି କୋରାପୁଟର ଜୟପୁରରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଦଳ ପାଇଁ ପ୍ରଚାର କରିଥିଲେ। ତେବେ ଏଠାକୁ ଆସିବା ପୂର୍ବରୁ ସେ ଆଜି ସକାଳେ ଓଡ଼ିଆରେ ଏକ ଟ୍ୱିଟ୍ କରିଥିଲେ। ଏଥିରେ ସେ ଲେଖିଥିଲେ ଯେ ଓଡ଼ିଶାରେ ଏମିତି କିଛି ବିଶେଷତା ଅଛି ଯାହା ତାଙ୍କୁ ବାରମ୍ବାର ଟାଣି ନେଉଛି। ମୁରଲୀ ମନୋହର ଯୋଶୀଙ୍କୁ ମନେ ପକାଇଥିଲେ, କାରଣ ତାଙ୍କ ସହିତ ସେ ପ୍ରଥମେ କଳାହାଣ୍ଡି ଆସିଥିଲେ। ଏହା ହେଉଛି 1992 ମସିହାର କଥା, ଯେତେବେଳେ ମୁରଲୀ ମନୋହର ଯୋଶୀ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ଓ ଆତଙ୍କବାଦୀଙ୍କ ଧମକକୁ ଚ୍ୟାଲେଞ୍ଜ ଦେଇ କନ୍ୟାକୁମାରୀରୁ କାଶ୍ମୀର ଯାଏ ଏକତା ଯାତ୍ରା କରି ଶ୍ରୀନଗରରେ ଲାଲ ଚୌକରେ ତ୍ରିରଙ୍ଗା ପତାକା ଉଡ଼ାଇଥିଲେ। Bureau report, JHP TV. ଆଉ 9 ଦିନ ରହିଲା ନିର୍ବାଚନ, ହେଲେ ପ୍ରଚାର ପ୍ରସାର ବି ଜୋରଦାର ଚାଲିଛି। କିଏ ଗାଡ଼ିରେ ଗାଁ ଗାଁ ବୁଲୁଛି ତ କିଏ ଦଳ ଧରି ସାହି ସାହି, କିଏ ବଡ଼ ବଡ଼ ବ୍ୟାନର ତ କିଏ କାନ୍ଥରେ ଚିତ୍ର ଆଙ୍କୁଛି। ଦେଖନ୍ତୁ, ବଡ଼ ଆଶ୍ଚର୍ଯ୍ୟର କଥା, ଏପ୍ରିଲ ଫୁଲ ଭଳି ଏକ ଆଶ୍ଚର୍ଯ୍ୟଜନକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏହି ଚିତ୍ର, ଲେଖା ବି ବଡ଼ ବଡ଼ ହୋଇଛି। ଚିତ୍ର ପଦ୍ମ ଏବଂ ଲେଖା ଅଛି ହାତ। ବଡ଼ କନଫ୍ୟୁଜନ ହେଉଛି। Bureau report, JHP TV. ଦିଲ୍ଲୀରେ ଏକ ରାଜନେତାରୁ ସଫଦରଜଙ୍ଗ ଏନକ୍ଲେଭ ବାସଭବନ ସ୍ଥିତ ଛାପା ପଡ଼ିଥିଲା। ଟଙ୍କାଗୁଡ଼ିକ ଜଳାଇବା ପାଇଁ ବି ପ୍ରୟାସ ହୋଇଥିଲା। ଟଙ୍କା କାହାର ଓ କେଉଁଠି ଆସିଲା ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ବାସ୍ତବ ଚିତ୍ର ଆପଣ ଦେଖୁଥିବେ ଏବଂ ବୁଝିପାରୁଥିବେ। Bureau report, JHP TV. Bissamcuttack ଠାରେ ବିଜେପିର ବିଜୟ ସଂକଳ୍ପ ସଭାରେ ଯୋଗଦେଲେ। ବିଷମକଟକ ମିନି ଷ୍ଟାଡିୟମ ଠାରେ ହେଲିକପ୍ଟର ଯୋଗେ ପହଞ୍ଚି ସର୍ବପ୍ରଥମେ ବିଷମକଟକର ଅଧିଷ୍ଠାତ୍ରୀ ଦେବୀ ମା ମାର୍କମାଙ୍କୁ ଦର୍ଶନ କରି ରୋଡ ଶୋ ମାଧ୍ୟମରେ ବିଷମକଟକ ଜନତାଙ୍କୁ ଉତ୍ସାହ କରି ଷ୍ଟେଜ ନିକଟରେ ପହଞ୍ଚିଥିଲେ। କେନ୍ଦ୍ରର ପ୍ରଧାନମନ୍ତ୍ରୀଙ୍କ 5 ବର୍ଷ କାଳରେ ଦେଶର ଉନ୍ନତି ସହ ଦେଶ ଆଗକୁ ଅଗ୍ରଗତି କରୁଛି ବୋଲି କହିବା ସହ ଓଡ଼ିଶାରେ 19 ବର୍ଷ ଧରି ଚାଲିଥିବା ବିଜେଡି ସରକାର ଲୋକଙ୍କୁ ଠକି ଚାଲିଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ବିଷମକଟକ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଶିବଶଙ୍କର ଉଲାକା କେନ୍ଦ୍ର ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ବିଷୟରେ କହିବା ସହ ସ୍ଥାନୀୟ ବିଜେଡି ବିଧାୟକ ଓ ଠିକାଦାରମାନଙ୍କ ଉପରେ ବର୍ଷିବା ସହ ବିଜେଡି ସରକାର ଠିକାଦାରମାନଙ୍କ ସରକାର ବୋଲି ଆକ୍ଷେପ କରିଥିଲେ।
अपने भाषण में बताया, यहाँ की सरकार की विफलताएं अनेक बहुत हैं। कुछ विकास हुआ ही नहीं उड़ीसा में। जो भारत सरकार के विकास के कार्यक्रम थे वो तक लागू नहीं हुए, जबकि सारा पैसा भारत सरकार ने, फिर भी वो लागू नहीं हुए। चाहे वो आयुष्मान भारत हो या हमारे विभाग का ले लीजिए आप, हम लोगों ने तालचेर में 1300 मेगावाट थर्मल पावर प्लांट की स्वीकृति दी थी, भारत सरकार ने दी थी NTPC के माध्यम से, और उसका अनुमति आज तक नहीं मिला, काम शुरू नहीं हुआ। हम लोगों ने 7 मेडिकल कॉलेज दिए, 7 मेडिकल कॉलेज ओडिशा में, उसका जमीन नहीं मिला अभी तक। आयुष्मान भारत हम लोगों ने उसके लिए पैसा हम देते हैं, वो लागू नहीं हुआ अभी तक।
ବିଷମକଟକରୁ କାଶୀନାଥ ବଳଙ୍କ ରିପୋର୍ଟ, JHP TV. ରାଜନୀତି ଯେତିକି ପାଖେଇ ଆସୁଛି, ସେତିକି ମାହୋଲ ସରଗରମ ହେଉଟରକୁ ହାତେଇବା ପାଇଁ ବିଭିନ୍ନ କୌଶଳ ଅବଲମ୍ବନ ଏବଂ ପ୍ରଚାର ପ୍ରସାର ମଧ୍ୟ ଜୋରସୋରରେ ଚାଲିଛି। କିନ୍ତୁ ଦକ୍ଷିଣରେ ସୁପରଷ୍ଟାର ଉରି ମଞ୍ଚରେ କଂଗ୍ରେସକୁ ମୁକ୍ତ ଆହ୍ୱାନ କରିଛି।
Mr. Shinde, Mr. Chidambaram, Mr. Ahmad Patel, Mr. Veerappa Moily, Mr. Antony, dear sirs, I want to tell you, on behalf of Janasena and people of Telugu, we are deeply hurt by your actions, sir. The way you have divided, we are bleeding. We trusted you, you backstabbed us. That's why I'm giving a call. I'm giving a call to the entire nation. Congress Hatao!
देश बचाओ, कांग्रेस हटाओ, देश कांग्रेस देश, जय जय हिंद, जय हिंद।
Bureau report, JHP TV. Srimandir ଦକ୍ଷିଣ ଦ୍ୱାର ନିକଟରେ ଥିବା ଶ୍ରୀ ରାମଚନ୍ଦ୍ର ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ଗ୍ରିଲ୍ କାଟି ଦାନବାକ୍ସର ତାଲା ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। Bureau report, JHP TV. ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବାକୁ ଦୂରଦୂରାନ୍ତର ଲୋକେ ବି ଗଙ୍ଗାକୁ ଯାଇଥାନ୍ତି। ସେଠାରେ ଅସ୍ଥି ବିସର୍ଜନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ହେଲେ ଯେଉଁମାନେ ଆର୍ଥିକ ସ୍ତରରେ ଦୁର୍ବଳ, ସେମାନେ ଟଙ୍କା ଖର୍ଚ୍ଚ କରି ଦୂରକୁ ଯିବାକୁ ଅକ୍ଷମ ହୋଇଥାନ୍ତି। ଏପରିକି କ୍ଷେତ୍ରରେ ଓଡ଼ିଶାରେ ବି ଏପରି ବହୁ ସ୍ଥାନ ଅଛି, ଯେଉଁଠାରେ ଅସ୍ଥି ବିସର୍ଜନ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଲୋକଙ୍କ ଆସ୍ଥା ଓ ବିଶ୍ୱାସ ସହ ଜଡ଼ିତ ଏପରି ଏକ ସ୍ଥାନ ହେଉଛି ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ। ଏଠାରେ ବାରୁଣୀ ସ୍ନାନ କଲେ କୋଟି ପୁଣ୍ୟ ମିଳିବାର ବିଶ୍ୱାସ ରହିଛି। Bureau report, JHP TV. ସମସ୍ତଙ୍କର ଜନ୍ମଦିନ ଆସିଲେ ଖୁସି ହୁଅନ୍ତି, କିନ୍ତୁ ବାସ୍ତବରେ ଆଜି ହେଉଛି AIR ବା ଅଲ୍ ଇଣ୍ଡିଆ ରେଡିଓର 88ତମ ଜନ୍ମଦିନ। ଆମେ ସୁନ୍ଦର ଶବ୍ଦ କେତେ ମନେ ରଖିଛନ୍ତି, ତାହା ଟ୍ୟୁନ୍ରୁ ଦୁଇ ଶବ୍ଦ।
वन्दे मातरम्, वन्दे मातरम्। सुजलां सुफलां मलयज शीतलां, शस्यश्यामलां मातरम्, वन्दे मातरम्। शुभ्रज्योत्स्ना पुलकितयामिनी, फुल्लकुसुमित द्रुमदलशोभिनी, सुहासिनी सुमधुरभाषिणी, सुखदां वरदां मातरम्, वन्दे मातरम्, वन्दे मातरम्।
Bureau report, JHP TV.